କୋରାପୁଟ ପୋଲିସ ପଞ୍ଝାରେ ଠକ। 40 ଲକ୍ଷ ଟଙ୍କା ଠକେଇ ମାମଲାରେ ଅଭିଯୁକ୍ତ ଉପେନ୍ଦ୍ର ମହାନ୍ତିଙ୍କୁ ଗିରଫ କରିଛି କୋରାପୁଟ ସାଇବର ପୋଲିସ। ଅନୁଗୋଳରୁ ଅଭିଯୁକ୍ତକୁ କାବୁ କରାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଅମ୍ବିତ କୁମାର ମହାନ୍ତି। ସେମିଳିଗୁଡ଼ା ନିକଟସ୍ଥ ଅଞ୍ଚଳର ଲୋକଙ୍କଠାରୁ ଟଙ୍କା ଠକି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଘର ତିଆରି କରିଦେବା ଏବଂ ସିମେଣ୍ଟ, ଲୁହା ଛଡ଼ ଭଳି ସାମଗ୍ରୀ ଯୋଗାଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକିଥିଲା। ଠକେଇର ଶିକାର ହେବା ପରେ ଦୁଇ ଜଣ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୁକ୍ତ ଉପେନ୍ଦ୍ର ସେମାନଙ୍କଠାରୁ 40 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ କରିଥିଲେ। ଏହାପରେ ପୋଲିସ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ ଅନୁଗୋଳରୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ନିକଟରୁ ଲାପଟପ୍, ମୋବାଇଲ ଏବଂ 5ଟି ବ୍ୟାଙ୍କ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜବତ କରାଯାଇଛି।
ଆମ ପାଖକୁ ଗୋଟିଏ କମ୍ପ୍ଲେନାଣ୍ଟ ସୁଙ୍ଗାଡ଼ି ଡାମୁ ସିମିଳିଗୁଡ଼ା ଅଞ୍ଚଳର ସାଇବର ପୋଲିସ ଷ୍ଟେସନରେ ଆସିକି ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ ତାଙ୍କ ପାଖରୁ ଜଣେ ଲୋକ ଠକି କରି ଘର ବନେଇବ ବୋଲି କହି 20 ଲକ୍ଷ ଟଙ୍କା ନେଇଯାଇଥିଲା। ଆଇଆଇସି ସାଇବର ପିଏସ୍ ଗୋଟେ ଟିମ୍ କରି ସେ ଉପେନ୍ଦ୍ର କୁମାର ମହାନ୍ତିକୁ ଯାଇ ଅନୁଗୁଳରୁ ଧରିଲେ। ତାଙ୍କ ପାଖରୁ ଆମେ 5ଟା ଡେବିଟ୍ କାର୍ଡ଼, ଗୋଟେ ଲାପଟପ୍, ଗୋଟେ ମୋବାଇଲ ଫୋନ୍ ସିଜ୍ କରିଛୁ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ତାଙ୍କର ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ଅଛି ତାକୁ ଆମେ ଫ୍ରିଜ୍ କରିବା ପାଇଁ ଲେଟର୍ କରିଛୁ। ଆଉ ବି ମଧ୍ୟ ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଯେ ସେ ସିମିଳିଗୁଡ଼ା ଅଞ୍ଚଳର ଡିଫରେଣ୍ଟ ଲୋକଙ୍କ ପାଖରୁ ଟଙ୍କା ଠକିକି ସେ ପଳେଇଥିଲେ ଅନୁଗୁଳକୁ। ସେ ସିମିଳିଗୁଡ଼ା ଅଞ୍ଚଳରେ ଗୋଟେ କଣ୍ଟ୍ରାକ୍ଟର ରୂପେ କାମ କରୁଥିଲେ। ଗୋଟେ ଦୋକାନ ତାଙ୍କର ହାର୍ଡ଼ୱେୟାର ଷ୍ଟୋର ଥିଲା। ତ ହାର୍ଡ଼ୱେୟାର ଷ୍ଟୋରରେ ଲଗାଇବାକୁ କହିକି କିଛି ପଇସା ନେଇ ଡିଫରେଣ୍ଟ ଲୋକକୁ ସେ ଠକିକି ଯାଇଛନ୍ତି। ତାଙ୍କୁ ଆଜି ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।